ରାତିରେ କଣ ଖାଇବ?
ଚିକେନ।
ହଁ, ଚିକେନ। ବାପା, ଆଉ ଚିକେନ ସାଙ୍ଗରେ କୁହ କୁହ।
ଚିକେନ ସାଙ୍ଗରେ କଣ ଖାଇବେ?
କଣ ତରକାରୀ କୁହ?
ତରକାରୀ ତ
ଚିକେନ ତ ତରକାରୀ, ଆଉ ତା ସାଙ୍ଗରେ କଣ ରୁଟି ନା ନାନ ନା କଣ ଖାଇବ?
ନାନ।
ହଁ, ସତେ?
ନା ନା, ଆଜି ଚାଉଳ ରୁଟି କଲେ ହବ।
ହଁ, ଚାଉଳ ରୁଟି ଆଉ ଚିକେନ କର।
ହଁ।
ହଉ।
ଚାଉଳ ରୁଟି ଆଉ ଚିକେନ କଷା ନା ଝୋଳ?
ଚିକେନ କଷା।
ଚିକେନ କଷା।
ହଉ, ମୁଁ ଚାଲିଲି ଚିକେନ ଆଣିବା ପାଇଁ, ବୁଝିହେଲା? ହଁ, ପାଠ ପଢି ପକାଅ, ମୁଁ ଚିକେନ ନେଇକି ଆସେ।
ପାପା, ଆଜି ଗଲ ଯେ କଣ ନେଇକିନା ଆସିଲ?
ଚିକେନ। ତୁ ପରା କହିଲୁ ଚିକେନ ଆଉ ଚାଉଳ ରୁଟି ଖାଇବୁ। ଆଉ
ଚାଲ ଯିବା।
ହେଇ, ବର୍ତ୍ତମାନ ଲିଲି ମସଲା କାଟିବା ଆରମ୍ଭ ହେଲାଣି ଲିଲିଙ୍କର।
ପୁଅ ମୋର ଖାଇବ ପରା ଚାଉଳ ରୁଟି ଆଉ ମାଂସ କହିଲା।
ହଁ।
ଚାଉଳ ରୁଟି ମାଂସ କହିଲା, ରାତିରେ ଖାଇବ।
ହଉ, ଦିଅ, ତିଆରି କରି ଦିଅ, ଖାଅ।
ମନ କରୁଛି ପୁଅଟା ମୋର।
ହଉ।
ଖାଇବ ସେ।
ବବୁଲୁ, ଏ ସବୁ ପାଠ ପଢ଼ା ହଉଛି। ଆଉ କ'ଣ ପଢୁଛ ବାପା? କ'ଣ ବହି ପଢୁଛ ସେଟା?
हिंदी ବହି।
ହିନ୍ଦୀ ପଢ଼।
हमारा झंडा तिरंगा है। हमारा राष्ट्रीय पशु बाघ है। हमारा राष्ट्रीय पक्षी मोर है। हमारा राष्ट्रीय फूल कमल है।
ପଢ଼ିଯାଅ।
हमारा राष्ट्रीय
ତୁ କି ପଢୁଛୁ?
ଇଂଲିଶ ଲେଖୁଛି।
ହ୍ୟାଣ୍ଡ ରାଇଟିଂ ଟିକେ ଭଲ ନା ଲେଖ।
हमारा हमारा राष्ट्रीय फल आम है।
ଠିକ ଅଛି।
हमारा राष्ट्रीय खेल हॉकी है। हमारा राष्ट्र पेड़ बरगद है। हमें अपने देश से प्यारे हैं। ये यही प्राणियों से भी प्यार, प्राण से भी प्यारा है।
ହଉ, ପଢ଼ିଯାଅ। ହଁ।
ଛାଡ଼ ଛାଡ଼ ଛାଡ଼।
ତା କଣ ଗା?
ଏଠି ଆଇଁଷ ଭୁଲ ପକେଇଛି ସେ।
ତା କଣ ଗା?
ଏଇଟା ତୁ
ଲୁଣ ହଳଦୀ ଦେବ ମାମା, ଦେ ଦେ ନା, ଲୁଣ ହଳଦୀ ଦେ।
ତା କଣ ଗା?
ଏଇଆ ଚାଉଳ ରୁଟି ଖାଇବୁ କହିଲୁ ପରା।
ଆରେ ଦେ।
ରୁହ।
ଆଉ ତାହେଲେ ଏଇଟା ମଇଦା କି?
ନା, ଚୁନା ଚୁନା, ଚାଉଳର ଗୁଣ୍ଡ।
ହଁ, ସେଇ ଚୁନା। ମୋ ପାଟିରୁ ମଇଦା ବାହାରିଗଲା।
ମଇଦା ବାହାରିଗଲା।
ସବୁବେଳେ ଭୁଲି ଯିବୁନି।
ନା, ବେଲିକି ରୁଟି କରିବା। ଖଳି ଧରିଛି ହେଲା।
11 ବି ରୁଟି ଭଳିଆ ଇ ଗୁଲ କରିକିନା ବେଲିବ କି? ମାନେ ଗୁଲ ଗୁଲ ଛିଡ଼ିକିନା ଓ।
ତୋର ତ ସେଥିପାଇଁ ସକାଳେ ସୁଜିକୁ ତୋର ସିମେଇ ବାହାରିଗଲା।
ହୁଁ।
ହଁ, ପଡ଼ିବ ପଡ଼ିବ।
ହଁ।
ଆରେ, ସେ ଘର ଲାଇଟ୍ ଫାଇଟ୍ ଟିକେ।
ଜାନା, ଲିଭେଇ ଦବୁ ଲାଇଟଟା। ତମେ କେତେବେଳେ କରିବ କି ରୁଟି?
ଏଇନା କରିବି।
ବାବୁ, ଲାଇଟ୍ ସବୁ ଲିଭେଇଲୁ?
ତାପରେ ମାଂସ କରିବି।
କରିବିନି।
ଆରେ।
ହଁ, ମସଲାଟା ଖାଲି ଇଏ କରିବ ଯଦି କରିବ।
ଖାଉ କର।
ହଁ, ମୁଁ ଇଏଟା
ମୋ ଟିଭି ଦେଖ।
ଗୁଳାଟା କରିଦେଇ ତାପରେ ଏକାବେଳେ ରୁଟି ବେଲିବି।
ଓ, ମୁଁ ସେଟା ପର୍ଯ୍ୟନ୍ତ ଦେଖିବା ସେ ବବଲୁ କି କରୁଛି।
या रानी, चूहा राजा चूहिया रानी करते कभी ना।
କଣ ପଢୁଛୁ?
ଏଇଟା।
ହିନ୍ଦୀ। ମତେ ଟିକେ ଇଂଲିଶ ପଢେଇ ଦେ, ଟିକେ ଇଂଲିଶ ପଢେଇ ଦେ। ଅପୋଜିଟ୍ ୱାର୍ଡ ଟିକେ କହ ନା ମତେ ଟିକେ, ମୁଁ ପଚାରୁଛି।
ଡର୍ଟି କ୍ଲିନ୍।
ଦେ, ମୁଁ ଦେଖା।
ମତେ ଗୋଟେ ୱାର୍ଡ କୁହ 11।
ଦେ, ମୁଁ ପଚାରୁଛି। କ୍ଲିନ୍।
ଡର୍ଟି।
Inside.
Outside.
High.
Low.
Full.
ହଁ।
Full.
ଫୁଲ। ସେ ୱାର୍ଡଟା ମତେ ମନେ ନାହିଁ।
Empty.
Empty.
Old.
Young.
Day.
Night.
Slow.
Fast.
Soft.
Hard.
Good. ଗୋଟେ ରାଇମ୍ସ ଗାଇଦେ ନା।
ଏକ ମିନିଟ୍।
ବାହାର କର ଗୋଟେ ରାଇମ୍ସ।
କରୁଛି।
କ'ଣଟା ଗାଇବୁ? ଦେ ମତେ ଦେ, ମୁଁ ଧରେ। ମୁଁ ଦେ ମତେ।
ଏଇଠି ଥାଉ।
ମତେ ଦେ, ତୁ ନ ଦେଖିକିନା କହ।
ହଉ, ଠିକ ଅଛି, ନିଅ।
କୁହ।
One little, two little, three little Indians. Four little, five little, six little Indians. Seven little, seven little, seven little, eight little, nine little Indians. Ten little.
ଶୋଇଗଲୁ ଯେ କହିତେ କହିତେ।
ଏଇଟା ମତେ ଦେଖାଯିବନି।
ହଉ।
10 little Indian boys.
उसके बाद?
10 କଣ?
उसके बाद बोलो, କହ।
10 little, nine little, eight little Indians. Seven little, six little, five little Indians. Three, four little, three little, two little Indians. One little Indians. One little Indians. Girls.
କି ବାପା?
ବଢିଆ ତ ବେଲୁଛ।
ନା, ସମାନ ଗୋଲ ହଉନି।
ରୁଟି ଯେମିତା ଗୋଲ ହୁଏ। ଆଉ ମଇଦାଟା ଜଲ୍ଦି
ବନେଇଛ କି?
ହୁଁ।
क्या?
ଏ ମଇଦା ଏଇଠି ଜଲ୍ଦି ଚୁନା ହେଇଗଲା, ସେଠି ଠିକ ସେ ହୁଏନି। ଜଲ୍ଦି ଚୁନା ହେଇଯାଏ ମଇଦା।
ମଇଦା।
ମଇଦା ନୁହେଁ ଲୋ ବାପା, ଚୁନା।
କେତେଥର କୁହା ହବ?
ଚୁନା।
ତୁ ଭୁଲି ଯାଉଛୁ।
ଚାଉଳ ଗୁଣ୍ଡ।
ହଁ, ଏହାକୁ ଟିକେ
ତା ସାଙ୍ଗେ ମାଂସ ଖାଇବୁ ପରା, କେମିତି ଲାଗିବ କହ? ସେଦିନ ଖାଇଥିଲୁ, ବଢିଆ ଲାଗୁଥିଲା।
ହଁ, ଏହାକୁ ଯଦି ଟିକେ ହାତ ମାରିଦବେ, ଆଉ ଗୁଣ୍ଡି ବନିଯିବ। ସେଥିପାଇଁ ଏହା ଠିକ ସେ ବନୁନି।
ବନିବ, ବନିବ।
ଭୁଲ ଗୋଟେ ତ ହେଲା ବନିଯା।
କରୁଛି ତ, କରୁଛି ପରା।
ମାନେ ପୁରା ଗୋଲ। ମତେ ଏଇଠୁ ଠିଆ ହେଇକିନା ଲାଗିଲା କି ଟିକେ ଏମିତି ଏଟା ନିଆଁ ଦେଖାଯାଉଛି। ଟିକେ ବେଶୀ ଆର ଉପରକୁ ଗଲାକୁ ଲାଗିଲା କି ନିଆଁ ବୁଝିଗଲା।
ଓ, କେମିତି ବୁଝିଗଲା?
ଏମିତି ସୁ ଏପଟକୁ ଯାଇକିନା ବୁଝିଗଲା।
ବାପା କ'ଣ କରୁଛନ୍ତି?
କଣ କରୁଛ? ଦେଖି ଦେଖି କ୍ୟାରମ ଖେଳୁଛ? ନିଜ ବାରି ଆସିଲାକୁ ମୋବାଇଲ ଉପରେ, ନିଜ ବାରି ପଳେଇଗଲାକୁ ଟିଭି ଉପରେ ନଜର।
ଏଇ କାନ୍ଥରେ ଏତେ ସୁନ୍ଦର ଡ୍ରଇଂ କିଏ ବନେଇଛି?
ଆର୍ଟିଷ୍ଟ। ଜଣେ ଆର୍ଟିଷ୍ଟ ବନେଇଛି।
ଏଟା ତାହେଲେ କିଏ ବନେଇଛି?
ତୁ।
ତୁ।
ଓହୋ।
ଏଟା ବଢିଆ ସ୍ପ୍ରେ।
କାନ୍ଥ ଯାକ ତ ଖାଲି ଡ୍ରଇଂ କରିଛୁ।
ବାପା କଣ ଦେଖୁଛନ୍ତି?
ଟିଭିରେ ନ୍ୟୁଜ।
ହୁଁ। ଆଉ
ନ୍ୟୁଜ।
ପିଆଜ ଭଜା ବି ଆରମ୍ଭ ହେଇଗଲାଣି।
ପିଆଜ ସବୁ ଲେଟ୍ ହେଇଯାଉଛି ନା।
ହୁଁ।
ରୁଟି ସାଙ୍ଗରେ ମୋର ଲେଟ୍ ହେଇଯାଉଛି, ଛିଡ଼ିଗଲା।
ହଁ।
ପିଆଜ ଲେଟ୍ ହେଇଯାଉଛି ନା, ରାତି ହେଲାଣି। କଣ ବବୁଲୁ, ଆଁ କରିକି ରହିଲୁନି? ଖାଇବୁ କି ପିଆଜ ଭଜା?
ହଁ। ଚିକେନ ଖାଇବି।
ଚିକେନ ଖାଇବୁ? ଏ କଞ୍ଚା
ଆଜ।
କରିବି, ରୁଟିଟା କରୁଛି, ସେପଟେ ବସେଇଛି।
ଏଠି ଦିଟା ଜାଗା ଅଛି ନା?
ହୁଁ।
ଦିଟା ଜିନିଷ ଅଛି ବସା ହେଇଛି ସେଥିପାଇଁ।
ଏଇଟା ଖାଇକି ଦେଖ।
ବଢିଆ ଥିବ ୟାର ଟେଷ୍ଟ।
ଗରମ ହେଇଛି ବାପା, ଥଣ୍ଡା ହେଲେ ଖାଇବୁ ହେଲା। ମୋ ତରକାରୀ କରେ।
କହିବୁ। ଟେଷ୍ଟ କେମିତି ଆଇଛି କହିବୁ।
ତାତିଛି।
ତା ଟେଷ୍ଟଟା କି ତାତିଛି?
ହଁ।
ତା ଟେଷ୍ଟ ପୁରା ତାତିଛି।
ହଁ, ଏଇଟା ସେକିବି ଏଇନା।
ଆରେ ମାନେ ସେଇଟା ତାତିଛି।
ଓ, ସେ ତାତିଛି।
ଦେଖ, ଏଇଟା ସେକିବି।
ସେଇଠି ଫ୍ୟାନ୍ ଦେବେ।
କେଠି ଫ୍ୟାନ୍ ଦେବେ? ଏଇଠି?
ନା, ସେଇଠି।
ଏଠାରେ? ଥଣ୍ଡା ହବ, ଖାଇବୁ। କହ, କେମିତି ଅଛି?
ବଢିଆ।
ରୁଟିଟା କେମିତି ହେଇଛି କହ? ନରମ ହେଇଛି? ହୁଁ। ଆଉ ଚିକେନଟା?
ବଢିଆ।
ତୁ କହିଲୁ ମତେ ଚିକେନ ରୁଟି କରିବା ପାଇଁ, ମୁଁ କଲି। ତୋର କିନ୍ତୁ କାମ କିଟା କଣ? ପାଠ ପଢ଼ିବା। ପାଠ ପଢ଼ିବୁ ନା ନାଇଁ? ହେଁ, ଖାଇସାରିବୁ? ପାଠ ଟିକେ କେମିତି ପଢ଼ିବୁ? ମିସ୍ ତ ଡେଲି ମେଞ୍ଚେ ମେଞ୍ଚେ ପାଠ ଦଉଛନ୍ତି, ସେଗୁଡ଼ା ଯେମିତି ଖାତାରେ କମ୍ପ୍ଲିଟ୍ ହବ, ବୁଝିପାରିଲୁ? ହେଁ ନା ଆଉ କି କହ? ହେଁ।
ହଉ।
କିଟା ହଉ?
ପାଠ ପଢ଼ିବି।
ପାଠ ପଢ଼ିବୁ?
ଖାଇବାଟା ବଢିଆ ହେଇଛି।
ଖାଇବାଟା ବଢ଼ିଆ ହେଇଛି। ଆଉ ଆଖିଟା ମୋର କୁଣ୍ଡଉଛି କଣ ପାଇଁ?
ତାକୁ ନିଜେ ନିଜେ ଖାଉନି।
ନିଜେ ଖାଇବ, ପେଣ୍ଟ ସାର୍ଟ ଏଇନା ଘାଣ୍ଟି ଦବ ପୁରା।
ତା ନିଜେ ଖାଉ, ବୁଢ଼ା ହେଲାଣି ସେ ନା।
ବୁଢ଼ା ହେଇଗଲୁନି ବାପା କହିଲେ? ତୁ ବୁଢ଼ା ହେଇଯାଉଛୁ ତାହେଲେ। କି ହେଲା? ପାଠ ସରିନି ତ?
ଓହ୍ଲେଇଦେଲି।
ହୁଁ।
ବଢିଆ।
ଗୋଟେ ଗୋଟେ ଖାଉଛି, ଗୋଟେ ବଢିଆ।
ୟମି ନାଇଁ କି?
ଥରେ ଖାଉଛି, ଥରେ ବଢିଆ।
ବଢ଼ିଆ ମାନେ କେମିତି ବଢ଼ିଆ?
ଟେଷ୍ଟି ପୁରା।
ପୁରା ଟେଷ୍ଟି।
ଗୋଟେ ପାଣି ଦେ।
ବନ୍ଦ ବନ୍ଦ।
ଗୋଟେ ବୋଟଲ ପାଣି ଦେନା। ନାଇଁ ଆଣିଦେ, ପାଣିଟା ଆଣିଦେ।
ଆସିଗଲା, ନିଅ ଚିକେନ। ମତେ ବି ଦିଅ ଖାଇତେ।
ହଁ, ସମସ୍ତେ ବସିଛ ଆମର।
ଦିଅ।
ମାମା, ଟିଭିଟା ବନ୍ଦ କର।
ଆଜ୍ଞା।
ବସିଗଲା ଟିଭି ଦେଖିବା ପାଇଁ, ଖାଇବା ନାହିଁ, ବସିଗଲା।
ମା, ଗୋଟେ ପ୍ଲେଟ୍ ଆଣିଲୁ।
ଆଣ ଟ୍ରେ ଥାଳିଟା ଆଣ ନା, ପ୍ଲେନ୍ ଥାଳିଟା ଆଣ, ପ୍ଲେନ୍ ଥାଳିଟା। ସେଠି ଆଇଁଷ ହାତ ମାରିବନି ରୁଟି।
ଦିଅ ତାହେଲେ, କେମିତି
ମାମା ଆସୁ ଦବ। ମାମା ଦେନା ରୁଟି ବାପାକୁ କାଢ଼ିକି। ହାତ ମାରିବୁନି। ଓ, ସରିଯାଇଛି ତ ବାଟ।
କେଟା।
ଦେ।
ତଳଟା ଗୁଛି ଯାଇଛି।
ଗୋଟେ ବେଳେ କଣ ଅସୁବିଧା? ଗୋଟେ ବେଳେ କଣ ଅସୁବିଧା?
କିଛି ନାହିଁ।
କୁହ, କେମିତି ଲାଗୁଛି ରୁଟି? କେମିତି ଲାଗୁଛି? ଚିକେନ କେମିତି ଲାଗୁଛି କୁହ।
ବଢ଼ିଆ ବଢ଼ିଆ।
ବଢ଼ିଆ ଲାଗୁଛି। ମାମା ବସିଲୁନି? ରୁଟିଟା ଥାଳିରେ ଦେଲୁ ଯେ ପଡ଼ିଯାଇଛି ତଳେ।
କିଏ
ମୁଁ ତ ସେ କଥା ଭାବୁଛି।
କେମିତି ଲାଗୁଛି?
ଟେଷ୍ଟି। ତୋତେ ଯେମିତି ଲାଗୁଛି, ମତେ ବି ଲାଗୁଛି ସେମିତି।
ପାଣି ନେବ?
ନା ନା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜଣାଇବେ। Thank you.